ମା ଶରଣୀପାଟ ଠାକୁରାଣୀ, ତାଙ୍କର ମହିମା କାହିଁ କେତେ ଦୂର କୋଷ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବେଜେନୀ ନଗର ଗ୍ରାମରେ ମାଙ୍କର ଆସ୍ଥାନ। ଆରମ୍ଭ ହୋଇଯାଇଛି ମାଙ୍କର ଚଇତି ମାସ ଶୁକ୍ଳପକ୍ଷ ତିଥି ପୂର୍ଣ୍ଣିମା। ତେବେ ଏହି ଠାକୁରାଣୀ ଯାତ୍ରା ପ୍ରାୟ 3 ଦିନ ଧରି ଚାଲିବ। ଠାକୁରାଣୀ ଯାତ୍ରା ପାଇଁ ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ଗ୍ରାମ ପରିକ୍ରମା କରି ମା ସାରଣୀପାଟ ଠାକୁରାଣୀ ପୂଜା ପାଆନ୍ତି। ଅନ୍ୟପକ୍ଷରେ ପରିକ୍ରମା ସମୟରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ନୂଆଗାଁର ଘଣ୍ଟ ଓ ବାଦ୍ୟ ବଜାଇ ମାଙ୍କର ପରିକ୍ରମା କରାଯାଇଥିଲା। ପୂଜାସ୍ଥଳୀରେ ମୀନାବଜାର, ଖାଇବା ଷ୍ଟଲ୍, ମନୋରଞ୍ଜନ ପାଇଁ ଅପେରା ମଧ୍ୟ ଅନୁଷ୍ଠିତ ହୋଇଛି।
ଇଏ ହେଉଛି, ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମହାପାତ୍ର, ବିଜୟନଗର ଗ୍ରାମ। ଆଉ ମୋ ରେଙ୍ଗାଳି ଡ୍ୟାମ୍ ବହୁମୁଖୀ ଯୋଜନାରୁ ନଈକୂଳ ଥିଲା, ନଈକୂଳରୁ ଏଇଠିକି ସିଫ୍ଟ ହେଇକି ଆସିଛୁ। ସିଫ୍ଟ ହେଇକି ଆସିଲା ପରେ ମା ଶରଣୀପାଟ ନାଁରେ ଏଇଠି ଆସିକି ଆରାଧନା କରୁଛୁ ଆଉ ପୂଜକ ହିସାବରେ ରହିଛି। ନିୟମ ଆମ ଦରମା ପତ୍ର କିଛି ନାହିଁ ଏଠି, ବ୍ୟବସାୟ ପତ୍ର କିଛି ନାହିଁ, ଖାଲି ଯାହା ଆମର ପୂଜା ପର୍ବଣ ଯାହା ମିଳୁଛି ସେତିକି ଆମେ ଯାହା ବଞ୍ଚୁଛୁ। ଆଉ କୌଣସି ଦରମା ନାହିଁ, କୌଣସି ସରକାର ବି ଆମକୁ ଟଙ୍କା କରେନି।
ବିଜୟନଗର କମିଟି ପିଲାମାନେ ବହୁତ ଉନ୍ନତି କରୁଛନ୍ତି। ମାନେ ଅପେରା ପଡ଼ିଛି, ମୀନା ବଜାର ପଡ଼ିଛି, ବହୁତ କିଛି ଦୋଳି ଫୋଳି ପଡ଼ିଛି। ଏମିତି ବହୁତ ଅନେକ ମା ଠାକୁରାଣୀଙ୍କ ଦୟାରୁ ବହୁତ ଆଶୀର୍ବାଦ ଅଛି। ବହୁତ ସମୟ ମାନେ ପ୍ରତ୍ୟେକ ବର୍ଷ ହେଉଛି, 3 ଦିନ ଅପେରା ହେବ, 3 ଦିନ ଫଙ୍କସନ୍ ହେବ, ଏମିତି ଚାଲିଛି ପ୍ରତ୍ୟେକ ବର୍ଷ।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।